ଏବେ ଆମର କାଞ୍ଜି ପ୍ରସ୍ତୁତ ହେଇଗଲାଣି। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ। ନମସ୍କାର, ମୁଁ ରୀନା, ମୋ କିଚେନ୍ ରୀନା କି କିଚେନ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ, ଏଠି ମୁଁ ଅରୁଆ ଖୁଦରେ କାଞ୍ଜି ପ୍ରସ୍ତୁତ କରିବି। ତେଣୁ ମୁଁ ଏଠି ଅରୁଆ ଚାଉଳ ଖୁଦ ବାହାର କରିଥିଲି, ସେଇ ଖୁଦଟାକୁ ଏବେ ଧୋଇ ଆଣିଛି। ଆଉ ଏଠି ମାଟି ହାଣ୍ଡିରେ ମୁଁ ଏହାକୁ ପ୍ରସ୍ତୁତ କରିବି। ମାଟି ହାଣ୍ଡିରେ ମୁଁ ପାଣି ଦେଇ ଦେଇଛି ଆଉ ଏ ଖୁଦକୁ ଏବେ ଏଥିରେ ଦେଇଦେବି ଆଉ ତାକୁ ସିଝିବା ପାଇଁ ମୁଁ କିଛି ସମୟ ଛାଡ଼ିଦେବି। ଅରୁଆ ଖୁଦରେ କାଞ୍ଜିଟା କଲେ କ'ଣ ହେବ ନା, ଟିକେ ସେଟା ବହଳିଆ ହେବ। ଆଉ ଏଥିରେ ମୁଁ କିଛି ତୁରାଣି ରଖିଛି, ସେଇ ତୁରାଣିକୁ ଏଥିରେ ମିଶେଇବି। ଆଉ ତାପରେ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଟା ଟିକେ ତାକୁ ମଝିରେ ମଝିରେ ଟିକେ ଚଟୁ ମାରି ନେବି, କାହିଁକି ନା ଏ ଯେଉଁ ତଳି ଲାଗିଯିବ ଅରୁଆ ଖୁଦଟା ଯେଉଁ ଦେଇଛି। ଆଉ ତାକୁ ଏମିତି ଟିକେ ମଝିରେ ମଝିରେ ଘାଣ୍ଟି ନେବି। ତାକୁ ଢାଙ୍କି ନେଉଛି ଏବେ। ଆଉ ଏଇ କାଞ୍ଜିରେ କ'ଣ କ'ଣ ସବୁ ପରିବା ପକେଇବି, ଚାଲନ୍ତୁ ତାକୁ କାଟି ନେବା। ଏପଟେ ଏଇ ଯେଉଁ ଖୁଦଟା ଫୁଟିବା ଭିତରେ ଆଉ ଏଠି କ'ଣ କ'ଣ ମୁଁ ସବୁ ପରିବା ନେଇଛି କାଞ୍ଜିରେ ପକେଇବି, ଦେଖିବା ଚାଲନ୍ତୁ। ଏଇଠି ମୁଁ ବୋଇତାଳୁ କିଛି ନେଇଛି କାଟିକି, ଏଇଠି ଅମୃତଭଣ୍ଡା, ଆଉ ଏଠି ମୂଳା, ବାଇଗଣ, ପୁଇଦଣ୍ଠା ଆଉ ଗାଜର। ଆପଣଙ୍କ ପାଖରେ ଆଉ ଯଦି ସାରୁ କି ଅନ୍ୟ କିଛି ପରିବା ଥିବ, ତାହେଲେ ଏଠି ଦେଇପାରିବେ। ଏସବୁକୁ ମୁଁ ଏବେ କାଟି ନେବି। ଏଇଠି ମୁଁ ଏବେ କ'ଣ କରିବି ନା, ଏଇ ପରିବା ଗୁଡ଼ାକ ସବୁ କାଟି ନେବି। ଆପଣ ୟାକୁ ଗୋଲ ଗୋଲ କରିକି ବି କାଟି ପାରିବେ, ଲମ୍ବା ଲମ୍ବା କରିକି କାଟି ପାରିବେ। ଆପଣ ଆପଣଙ୍କ ପସନ୍ଦରେ ୟାକୁ ସାଇଜରେ କାଟିବେ। ମୁଁ କିନ୍ତୁ ୟାକୁ ସବୁ ଏମିତି ଗୋଲ ଗୋଲ କରିକି କାଟି ନେଉଛି। ଓହୋ, ଏପଟେ ଟିକେ ରହିଗଲି ଯେ ସେପଟେ ମୋର ଉତୁରି ପଡ଼ିଲା। ଏଇଟା ତ ଫୁଟିଲାଣି। ମୁଁ ଏବେ କ'ଣ କରିବି ନା, ଏଇସବୁ ପରିବାକୁ ଧୋଇକି ନେଇକି ଏଥିରେ ଦେଇଦେବି। ତାପରେ ଏଥିରେ ମୁଁ ହଳଦୀ ଆଉ ଲୁଣ ଦେଇଦେବି। ଏବେ ଦେଖନ୍ତୁ, ଏଇଟା ଫୁଟି ଆସିଲାଣି। ମୁଁ ଏଇ ସମୟରେ କ'ଣ କରିବି ନା, ଏଇ ଯେଉଁ ବାଇଗଣକୁ କାଟିକି ରଖିଛି ତାକୁ ଦେଇଦେବି। ଆଉ ମୁଁ ଏଇଠି ଟମାଟୋ ଦେବା ପାଇଁ ଭୁଲି ଯାଇଥିଲି। ମୁଁ କ'ଣ କରିବି ନା, ବାଇଗଣଟା ସିଝିଯାଉ, ସିଝିଗଲା ପରେ ମୁଁ ଏଥିରେ ଟମାଟୋ କାଟିକି ଦେଇଦେବି। ପରିବାଟା ଆଉ ଟିକେ ସିଝିବ।
ତାକୁ ଆଉ ଟିକେ ସମୟ ଢଙ୍କେଇ ଦେବା। ଏଇଟା ଏବେ ଫୁଟି ଆସିଲାଣି। ମୁଁ ଏଠି ଦେଖନ୍ତୁ କିଛି ବାସି ତୁରାଣି ରଖିଥିଲି, ସେଇ ତୁରାଣିକୁ ଏବେ ମୁଁ ଏଥିରେ ଦେଇଦେବି। ଆଉ ଟିକେ ଖଟା ହେବା ପାଇଁ ମୁଁ ଏଠି କିଛି ଟମାଟୋ ଆଉ 2ଟା ଏଠି ମୁଁ ଆମ୍ବୁଲ ନେଇଛି, ୟାକୁ ଏଥିରେ ଦେଇଦେବି। ଦେଇକିରି ତାକୁ ଆଉ କିଛି ସମୟ ମୁଁ ଏଠି ଫୁଟିବା ପାଇଁ ଛାଡ଼ିଦେବି, କାହିଁକି ନା କାଞ୍ଜିଟା ଟିକେ ଖଟା ଲାଗିଲେ ଖାଇବା ପାଇଁ ଭଲ ଲାଗେ। ଆଉ 5 ମିନିଟ୍ ଖାନ୍ତରୁ ମୁଁ ତାକୁ ଫୁଟେଇ ନେବି, ତାପରେ ତାକୁ ବଘାରି ନେବା। ଏଇଠି ଆମର କାଞ୍ଜିଟା ପୁରା ସିଝିଗଲାଣି ଆଉ ପରିବା ବି ପୁରା ସିଝିଗଲାଣି, କିନ୍ତୁ ପୁରା ଗୋଟା ଗୋଟା ଅଛି, ଜମା ବି ଘାଣ୍ଟି ନାହିଁଟା। ଦେଖନ୍ତୁ କେତେ ସୁନ୍ଦର ସିଝି ଯାଇଛି। ଏବେ ଏଇଟାକୁ ଛୁଙ୍କ ଲଗେଇବା ପାଇଁ ମୁଁ ଏଠି କିଛି ରସୁଣ ଆଉ ଶୁଖିଲା ଲଙ୍କାକୁ ନେଇକି ଛେଚି ଆଣୁଛି। ଏବେ ଏଇ କଢ଼ାଟାରେ ମୁଁ ଛୁଙ୍କ ଦେବି। ଛୁଙ୍କ ଦେଇ ସାରିଲା ପରେ ସେଇ ଛୁଙ୍କଟାକୁ ମୁଁ କ'ଣ କରିବି ନା ୟା ଭିତରେ ଦେଇ ଦେଇକି ତାକୁ ଢାଙ୍କିଦେବି। ଏଠି ତେଲ ଗରମ ହେଇଗଲାଣି। ମୁଁ କ'ଣ କରିବି ନା ଏଠି ମୁଁ କିଛି ପଞ୍ଚ ଫୁଟଣ ନେଇଛି ଆଉ ଶୁଖିଲା ଲଙ୍କା ନେଇଛି, ତାକୁ ଏବେ ଟିକେ ଫୁଟେଇ ନେବି। ଏ ଲଙ୍କାଟା ଭାଜି ହେଇ ଆସିଲାଣି। ମୁଁ ଏବେ କ'ଣ କରିବି ନା ଏଠି ଯେଉଁ ଲଙ୍କା ଆଉ ରସୁଣକୁ ଛେଚିକି ରଖିଥିଲି ତାକୁ ଏବେ ଦେଇଦେବି। ତାକୁ ବେଶୀ ଭାଜିବିନି, ଖାଲି ହାଲକା ସେ ଭାଜିବି। ଆଉ ସେଥିରେ ଭୁସୁଙ୍ଗା ପତ୍ର ଦେଇ ଦେଇକି ତାକୁ ଭାଜିଦେବି। ଏବେ ମୁଁ ଏଥିରେ ଅଳ୍ପ ଟିକେ ହଳଦୀ ଦେଇ ଦଉଛି ଆଉ ଏଠି ଶୁଖିଲା ଲଙ୍କା ଟିକେ ଦେଇ ଦଉଛି। ଓହ। ଏବେ ଆମର କାଞ୍ଜି ପ୍ରସ୍ତୁତ ହେଇଗଲାଣି। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।